ମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କାହିଁକି ମୁହଁ ଖୋଲୁନାହାନ୍ତି? ଏ ପ୍ରଶ୍ନ ଓଡ଼ିଶାବାସୀ କରିବେ ନିଶ୍ଚିତ ଭାବରେ। କହିଲେ କ'ଣ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ହେବ। କ୍ରାଇମ୍ ବ୍ରାଞ୍ଚ ତଦନ୍ତ କ୍ରାଇମ୍କୁ, କ୍ରାଇମ୍ ପଛରେ ଥିବା ରହସ୍ୟକୁ ଉନ୍ମୋଚନ କରିପାରୁନାହିଁ ଓଡ଼ିଶାରେ। ଏହାର ଅନେକ ପ୍ରମାଣ ଅଛି। ଏବଂ ଏଇ ଯେଉଁ ଘଟଣା, ନବ ଦାସଙ୍କ ହତ୍ୟା ଘଟଣା, ପୁଣି କ୍ରାଇମ୍ ବ୍ରାଞ୍ଚକୁ ଦେଇକି କ୍ରାଇମ୍କୁ ଆହୁରି ସପ୍ରେସ୍ କରିଦେବା ପାଇଁ, କ୍ରାଇମ୍ ପଛରେ ଯେଉଁ ସତ୍ୟତା ଅଛି ତାକୁ ଢାଙ୍କିବା ପାଇଁ ଇଏ ଗୋଟେ ଚକ୍ରାନ୍ତ। ଏବଂ ହାଇକୋର୍ଟକୁ କହୁଛନ୍ତି କ'ଣ, ହାଇକୋର୍ଟ ଆପଣ ହାଇକୋର୍ଟକୁ ଲେଖୁଛନ୍ତି ଚିଠି ଯେ ଆପଣ ତଦାରଖ କରନ୍ତୁ। କ'ଣ ପାଇଁ? ଆମେ ଦାବି କରୁଛୁ SIT ତଦନ୍ତ ହଉ, ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ହଉ ଏବଂ ହାଇକୋର୍ଟର ଜଣେ ସିଟିଂ ଜଜ୍ ତାକୁ କରନ୍ତୁ। ତା ନ କରିକି କ୍ରାଇମ୍ ବ୍ରାଞ୍ଚ ମାଧ୍ୟମରେ, ଏବଂ କାହାକୁ ଦାୟିତ୍ୱ ଦେଉଛନ୍ତି ଆପଣ? ଯେଉଁ ଲୋକ ପରୀ ଘଟଣାକୁ ସପ୍ରେସ୍ କଲା, ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀ ପରୀ ଘଟଣାରେ ସ୍ପଷ୍ଟ ଚିତ୍ର ପାଇଲେ ନାହିଁ, ଯେଉଁ ଲୋକ ସେଥିରେ ଦାୟୀ ଆଉ ସେଇ ଲୋକ ବର୍ତ୍ତମାନ ନବ ଦାସଙ୍କର ମୃତ୍ୟୁ ଘଟଣାର ବା ଗୁଳିକାଣ୍ଡ ଘଟଣାର ସିଏ ତଦନ୍ତ କରିବେ। ତା ଅର୍ଥ ହେଉଛି ସରକାର ଜାଣିଶୁଣି ଚାହୁଁଛନ୍ତି ଏଇ ଯେଉଁ ଚକ୍ରାନ୍ତ ପଛରେ ଯାହା ସବୁ ସତ୍ୟତା ଅଛି ତାକୁ ସପ୍ରେସ୍ କରିବା ପାଇଁ, ତାକୁ ଲୁଚେଇ ଦେବା ପାଇଁ। ଏବଂ ଯାହା କହିଲେ ପଞ୍ଚାନନ କାନୁନଗୋ ମହୋଦୟ, କଂଗ୍ରେସ ଦଳ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଇଏ ଏକ ମାମୁଲି ହତ୍ୟାକାଣ୍ଡ ନୁହଁ। ୟା ପଛରେ ଗଭୀର ଷଡ଼ଯନ୍ତ୍ର ଲୁଚିକି ଅଛି ଏବଂ ଷଡ଼ଯନ୍ତ୍ରକାରୀମାନେ ଟପ୍ ପୋଜିସନରେ ଅଛନ୍ତି। ଓଡ଼ିଶା ଶାସନର ସବୁଠୁ ଟପ୍ ପୋଜିସନରେ ଯେଉଁମାନେ ଅଛନ୍ତି ସେଇମାନେ ଏ ଷଡ଼ଯନ୍ତ୍ରରେ ଲିପ୍ତ ଅଛନ୍ତି। ଏକଥା କଂଗ୍ରେସ ଦଳ ସ୍ପଷ୍ଟ ଭାବରେ କହିବାକୁ ଚାହେଁ। କଂଗ୍ରେସ ଦଳ ମଧ୍ୟ କହିବାକୁ ଚାହେଁ, ଯେଉଁ ପ୍ରଶ୍ନ ଗୁଡ଼ିକ କଲେ, ଆମେ ଆଉ ଗୋଟେ ପ୍ରଶ୍ନ କରିବାକୁ ଚାହୁଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଆଜି 48 ଘଣ୍ଟା ହେଲା ନବ ଦାସକୁ ହତ୍ୟା କରିବାର, 48 ଘଣ୍ଟା ଭିତରେ ଜଣଙ୍କ ବିରୁଦ୍ଧରେ ଆପଣ କାହିଁକି ନେଇପାରିଲେ ନାହିଁ ଆକ୍ସନ? ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ, ଡିଜି କାହିଁକି ମୁହଁ ଖୋଲୁନାହାନ୍ତି? ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ, ମୁଖ୍ୟମନ୍ତ୍ରୀ ମୁଁ ହତବମ କହିଦେଇକି ଓଡ଼ିଶାବାସୀଙ୍କୁ ହତବମ କରନ୍ତୁ ନାହିଁ। ଯଦି ନୈତିକତା ବୋଲି ଭାବୁଛନ୍ତି ଆପଣ, ଆପଣ ହେଉଛନ୍ତି ଗୃହମନ୍ତ୍ରୀ, ଆପଣଙ୍କ ଡିପାର୍ଟମେଣ୍ଟର ଫେଲିୟର, ଆପଣଙ୍କର ଗୋଟେ cabinet colleague he has been murdered। ଆପଣଙ୍କ ନୈତିକ ଦାୟିତ୍ୱ ହେଉଛି ଏଇ ଯେଉଁ ଘଟଣାର ଯେଉଁ ମାନେ ଉତ୍ତରଦାୟୀ ହେଇକି ଆପଣ ଷ୍ଟେପ୍ ଡାଉନ୍ କରିବା ଉଚିତ। ଆପଣ ଆପଣଙ୍କ ପଦବୀରୁ ଓହରି ଯିବା ଉଚିତ। ମୁଖ୍ୟମନ୍ତ୍ରୀ ପଦରେ ରହନ୍ତୁ, କିନ୍ତୁ ଗୃହମନ୍ତ୍ରୀ ପଦରୁ ଆପଣ ଇସ୍ତଫା ଦିଅନ୍ତୁ। ଇଏ ହେଉଛି ଆପଣଙ୍କ ମିନିମମ୍ ନୈତିକ ଦାୟିତ୍ୱ, ନୈତିକ କର୍ତ୍ତବ୍ୟ। ଏକଥା ଆମେ କହିବାକୁ ଚାହୁଁ।